କଳ୍ପନାଙ୍କ ମର ଶରୀର ଆଣିବାକୁ ଆସନ୍ତାକାଲି ଏକ ଟିମ୍ ରାଜ୍ୟ ତରଫରୁ ଯାଉଛନ୍ତି ଏବଂ ସେହି ଟିମ୍ରେ ରହିଛନ୍ତି ପର୍ବତାରୋହୀ ଗଣେଶ ଜେନା ଏବଂ ସେ ବର୍ତ୍ତମାନ ସମୟରେ ବି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେମାନେ ଆସନ୍ତାକାଲି, ଶ୍ରୀଯୁକ୍ତ ଗଣେଶ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣ ଆସନ୍ତାକାଲି ଯାଉଛନ୍ତି କଳ୍ପନାଙ୍କ ମର ଶରୀର ଆଣିବା ପାଇଁ, କଳ୍ପନା ଦାସଙ୍କର। ତେବେ ଗୋଟେ ଜିନିଷ ହେଉଛି କି ପ୍ରଥମେ ମୃତ୍ୟୁର କାରଣ ଭିନ୍ନ ଭିନ୍ନ ସାମ୍ନାକୁ ଆସୁଛି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ପର୍ବତାରୋହୀ, ଆପଣ ଯାଇଛନ୍ତି ମଧ୍ୟ, ତ ପାରିପାର୍ଶ୍ୱିକ ସ୍ଥିତି କ'ଣ ହେଇଥାଇପାରେ, କାରଣ କ'ଣ ହେଇଥାଇପାରେ କଳ୍ପନା ଦାସଙ୍କ ମୃତ୍ୟୁର?
ମ୍ୟାଡ଼ାମ୍, ମାଉଣ୍ଟେନ୍ ଉପରେ ବହୁତ କିଛି ଥାଏ। ଗୋଟେ ଜିନିଷ ଥାଏ, ଆମର ବ୍ରେନ୍ ଯେଉଁ ଅଛି, ମୁଣ୍ଡରେ ପାଣି ଜମିଯାଏ। ଦ୍ୱିତୀୟ ଜିନିଷ ଅକ୍ସିଜେନ୍ ବି କମିଯାଏ। ତୃତୀୟ ଜିନିଷ ପାଗ ମାନେ ହ୍ୱାଇଟ୍ ଆଉଟ୍ ହେଇଯାଏ। ହ୍ୱାଇଟ୍ ଆଉଟ୍ ହେଲା ମାନେ ଗୋଟେ ଫୁଟେ ଡିଷ୍ଟାନ୍ସରେ ବି ଜଣେ ଜଣେ ଦେଖିପାରେନି, ସେଠି ବାଟ ବଣା ହେଇଯାନ୍ତି, ସେ ବି ହେଇଯାଏ। ଏବଂ ଯେଉଁ ବଡ଼ି ଏକ୍ଜସନ୍ ହେଇଯାଏ, ତା ବି ହେଇଥାଇପାରେ। ତେଣୁ ସେଠି ଗଲା ପରେ ତାଙ୍କର କ'ଣ କେମିତି ହେଇଛି ବା କେଉଁଥିପାଇଁ ତାଙ୍କର ଡେଥ୍ ହେଲା, ଆମେ ସେଠି କାଠମାଣ୍ଡୁ ଗଲା ପରେ ଜାଣିବେ। କିନ୍ତୁ ମୁଁ ଓଡ଼ିଶାରେ ଥାଇକିରି ତା ବିଷୟରେ ବିଶେଷ କିଛି କହିପାରିନି। କିନ୍ତୁ ଏଇ ଚାରୋଟି କାରଣ ହେଇଥାଇପାରେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଏଇ ଚାରିଟା କାରଣ ହେଇଥାଏ ବୋଲି ସାମ୍ନାକୁ ଆସୁଛି। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଜାଣିଛୁ ଯେ ଟ୍ରାଫିକ୍ ଜାମ୍ ଗୋଟେ ସମସ୍ୟା ଦେଖାଦିଏ। ଏକ୍ଜାକ୍ଟଲି ଟ୍ରାଫିକ୍ ଜାମ୍ଟା କ'ଣ ହୁଏ ଆଉ ତା ଦ୍ୱାରା କେତେ ଦୂର, ମାନେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ହୁଏତ ଟ୍ରାଫିକ୍ ଜାମ୍ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥାଇପାରେ ବୋଲି, ତ ସେ ଘଟଣାକୁ ଯଦି ଦେଖିବା, ଟ୍ରାଫିକ୍ ଜାମ୍ କ'ଣ ଆଉ ଏହା କିଭଳି ହୋଇଥାଏ ଯଦି ଆମେ ଦେଖିବା ଯେଉଁମାନେ ପର୍ବତାରୋହୀ ଥାନ୍ତି?
ଟ୍ରାଫିକ୍ ଜାମ୍ ହେଉଛି, ଶୁଣନ୍ତୁ, ଆମେ ଯେଉଁ ଏଭରେଷ୍ଟ କ୍ଲାଇମ୍ବ କରିବା ଯାଉ, ଆମେ ୱେଦର ରିପୋର୍ଟ କଲେକ୍ସନ୍ କରୁ। ଯେଉଁ ୱିଣ୍ଡ ମିଳେ, ମାନେ ଏଭରେଷ୍ଟର ଯେଉଁ ଟପ୍ରେ ଗୋଟେ ମାନେ କ୍ଲାଇମେଟଟା ଭଲ ଥିବ, ସେଇଦିନ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ସେଇଦିନ ଯାଆନ୍ତି। ଯେଉଁ ଟ୍ରାଫିକ୍ ଜାମ୍ ହୁଏ, ସମସ୍ତେ ବାଇ ସିକ୍ୱେନ୍ସ ୱାଇଜ୍ ଯାଆନ୍ତି, ସେଥିରେ କାହାର କିଛି କ୍ଷତି ହୁଏନି। ଆପଣ ଯଦି ଆଗରେ ଯାଇଛନ୍ତି, ଆପଣ ଆଗରେ ଯିବେ, ମୁଁ ତା ପଛରେ ଯିବି, ମୁଁ ତା ପଛରେ ଯିବି। ତେଣୁ ସେଥିରେ କିଛି ହେବନି। ଟ୍ରାଫିକ୍ ଜାମ୍ରେ କୌଣସି ଦୁର୍ଘଟଣା ହେବ ବା କୌଣସି ଇନସିଡେଣ୍ଟ ହେବ, ସେଇଟା କେବେ ହେଇନି କି ମୁଁ ଜାଣିନି। ମୋ ବିଷୟ ମୁଁ ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ବି ଯାଇଥିଲି ସେ ଟାଇମ୍ରେ କି ଆମେ ବି କେବେ ଶୁଣିନୁ। ମାନେ ମୁଁ ଆଜିକି ମାଉଣ୍ଟ ଏଭରେଷ୍ଟ ଥରେ ତ କ୍ଲାଇମ୍ବ କରିଛି, ଏଭରେଷ୍ଟ ମାରାଥନ୍ ଯାଇଛି, ଏଭରେଷ୍ଟ ବେସ୍ କ୍ୟାମ୍ପ ବି ମୁଁ ତିନି ଥର ଯାଇଛି। ତା ବିଷୟରେ ଯେଉଁ ଟ୍ରାଫିକ୍ ଜାମ୍ ବିଷୟରେ ଯେଉଁ କିଛି ଇନସିଡେଣ୍ଟ ହୁଏ, ତାହା ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି କି ମୁଁ ଜାଣିନି।
ଆଜ୍ଞା, ଆଉ ଗୋଟେ ଜିନିଷ, ଆପଣ ନିଜେ ପର୍ବତ ଏଭରେଷ୍ଟ ଚଢ଼ିଛନ୍ତି, ସେ ଅଭିଜ୍ଞତା ଆପଣଙ୍କର ଅଛି। ଯେଉଁଭଳି ଭାବରେ ଯେଉଁ ଚାରୋଟି କାରଣ ଆପଣ କହିଲେ ଯେ ହୁଏତ ଏଇଆ ଏଇଆ ହେଇଥାଇପାରେ, ଯଦି ଆମେ ଦେଖିବା ତାହେଲେ ସେଠି -40 ଡିଗ୍ରୀ ଏବଂ ପୂର୍ବରୁ ବି ଯଦି ଦେଖିବା 18 ଜଣଙ୍କର ସେଠାରେ ମୃତ୍ୟୁ ମଧ୍ୟ ଘଟି ସାରିଛି। ତ ଯେଉଁ ପାଣିପାଗ ଅନୁକୂଳ ନୁହଁ ଏବଂ -40 ଡିଗ୍ରୀରେ ଆଉ ଗୋଟେ ଜିନିଷ ରହିଛି କି ଆପଣଙ୍କ ବଡି ସେତିକି ପରମିଟ୍ କରିପାରୁଛି ନା ନାହିଁ, ବୟସ ମଧ୍ୟ ଗୋଟେ ବାଧା, ତ ଏଇସବୁ କାରଣ କଳ୍ପନାଙ୍କର ଥାଇପାରେ କି?
ସେଇଟା ତ ବୟସଟା କହିପାର, ଶୁଣନ୍ତୁ, ବୟସ ମାନେ 60 ବର୍ଷରେ ବି ଲୋକ କ୍ଲାଇମ୍ବ କରିଛନ୍ତି, 55 ବର୍ଷରେ ବି ଲୋକ କ୍ଲାଇମ୍ବ କରିଛନ୍ତି। ବୟସଟା ବାଧା ନୁହଁ। 72 ବର୍ଷରେ ବି ଲୋକ ଯାଇଛନ୍ତି ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ। ବୟସ କିଛି ବାଧା ନୁହଁ। ଦେଖନ୍ତୁ, ଏଭରେଷ୍ଟ କ୍ଲାଇମ୍ବ କଲାବେଳେ ପ୍ରଥମ ଜିନିଷ ହେଉଛି, ଧରନ୍ତୁ ଆମେ କିଛି ଲୋକ ବି କରୁଛନ୍ତି ଯେ ଆମର ଏଭରେଷ୍ଟ ସମିଟ୍ର ପ୍ରକୃତ ସମୟ ହେଲା ମାନେ ପୂର୍ବାହ୍ନ 4ଟାରୁ ସକାଳ 11ଟା ଭିତରେ ଏବଂ ପ୍ରକୃତ ସମୟ ହେଉଛି ପୂର୍ବାହ୍ନ 4ଟାରୁ ସକାଳ 9:30, 10ଟା ଭିତରେ ହେଉଛି ପ୍ରକୃତ ସମୟ। ତାପରେ କ'ଣ ଅଛି, ଆମେ ଯେଉଁ ଅକ୍ସିଜେନ୍ ନେଇକି ଯାଉ, ଆମେ ଯିବା ପାଇଁ ଯେତିକି ଅକ୍ସିଜେନ୍, ଫେରିବା ପାଇଁ ବି ସେତିକି ଅକ୍ସିଜେନ୍। ଯଦି ଆମେ ସେତିକି ସମୟ ଭିତରେ ଯଦି ଫେରି ନ ପାରିବା, ଆମର ଅକ୍ସିଜେନ୍ ସର୍ଟେଜ୍ ହେବ। ତେଣୁ ବାଟରେ ଆମର ଦେହାନ୍ତ ହେବା ସୁନିଶ୍ଚିତ। ତେଣୁ ଯେଉଁମାନେ ଯେ ଆମେ ନାଇଁ, ମୁଁ 8500ରେ ପହଞ୍ଚିଗଲି, ଆଉ 300 ମିଟର ରହିଲା, ମୁଁ କାହିଁକି ଯିବିନି, ଏଇ ଭାବନା ଯେଉଁଟା ରଖି ଯାଆନ୍ତି, ସେଇମାନଙ୍କର ହିଁ ଏ ପ୍ରକାର ହୁଏ। ଏଇଟା ବି ବହୁତ ଲୋକଙ୍କର ଡେଥ୍ କେସ୍ରେ ହେଇଛି। ମାନେ ଏବେ 2 ବର୍ଷ ତଳେ ଯେଉଁ ୱେଷ୍ଟ ବେଙ୍ଗଲ ରହିଥିଲେ, ସେମାନଙ୍କର ମାନେ ସେମାନେ 2017ରେ ସେମାନେ ଏକ୍ସପାୟାର କରିଥିଲେ, 2018 ତାଙ୍କ ଶରୀର ଆସିଲା। ଏଇଭଳିଆ ବି ବହୁତ ଲୋକଙ୍କର ରହୁଛି। ତେଣୁକରି ଆମେ ପାହାଡ଼ ମାନେ ସେ ପ୍ରକୃତି ବିରୁଦ୍ଧରେ ଯାଉଛୁ, କିନ୍ତୁ ପ୍ରକୃତି ମାପିଚୁପି ଯିବାଟା ଆମର କର୍ତ୍ତବ୍ୟ। ଯଦି ପ୍ରକୃତି ମାପିଚୁପି ନ ଯିବା, ତାହେଲେ ଆମର ହିଁ ଇନସିଡେଣ୍ଟ ହେବ। କାରଣ 5-6 ହଜାର ମିଟର ପରେ ଆମ ନିୟନ୍ତ୍ରଣରେ କିଛି ନଥାଏ, ସବୁ ପ୍ରକୃତି ବିରୁଦ୍ଧରେ ଥାଏ, ପ୍ରକୃତିଙ୍କ ହିଁ ସବୁ କରେ। ତେଣୁ ଏଇ ଜିନିଷ ବି କାରଣ ହେଇଥାଇପାରେ।
ତ ବହୁତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼େ। କଳ୍ପନା ଦାସଙ୍କ କଥା ଯଦି ଦେଖିବା, ପୂର୍ବରୁ ମଧ୍ୟ ସେ ଏଭରେଷ୍ଟ ଚଢ଼ିଛନ୍ତି, ପର୍ବତାରୋହଣ କରିଛନ୍ତି, ତ ତାଙ୍କ ପାଇଁ ସେଟା ନୂଆ ନଥିଲା। କିନ୍ତୁ ହଠାତ୍ ଗୋଟେ ଏ ଖବର ସମସ୍ତଙ୍କୁ ଚମକେଇ ଦେଇଥିଲା, କାରଣ ଯିଏ ବାରମ୍ବାର ପାହାଡ଼ ଚଢ଼ୁଥିଲେ, ତାଙ୍କର ଗୋଟେ ଜିଦ୍ ଥିଲା, ସେଇଟା ତାଙ୍କର ସଉକ ଥିଲା ଏବଂ ସେ ତାଙ୍କର ସେ ଜିଦ୍କୁ ବି ପୁରା କରୁଥିଲେ। କିନ୍ତୁ ଏଥର ଏମିତି କ'ଣ ହେଇଗଲା ଯେ ପାହାଡ଼କୁ ଭଲ ପାଉଥିବା ପାହାଡ଼ କନ୍ୟା ଶେଷରେ ସେଇଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ?
ଦେଖନ୍ତୁ, ମୁଁ ତ ଓଡ଼ିଶାରେ ଅଛି, ସେ କ୍ଲାଇମ୍ବ କରିବାକୁ ଯାଇଛନ୍ତି। ବର୍ତ୍ତମାନ ଯେଉଁ ଫଟୋଟା ମୁଁ ଦେଖୁଛି, ସେ ପାଖାପାଖି ସାଉଥ ସମିଟ୍ ପାଖାପାଖି ଫଟୋ ସିଏ। କାରଣ ସେଠି ତାଙ୍କର ଦୁଇ ଜଣ ସେର୍ପା ଥିଲେ। କାରଣ ଦୁଇ ଜଣ ଯଦି ସେର୍ପା ନଥିବେ, ସେ ଧରେ ଜଣେ ଧରିଛନ୍ତି ତାଙ୍କୁ, ଆଉ ଜଣେ ନିଶ୍ଚୟ ଫଟୋ ଉଠେଇଛି, କିନ୍ତୁ ଆଉ ଅନ୍ୟମାନେ ଦେଖାଯାଉନାହାନ୍ତି।
ତେଣୁ ସେଠି କ'ଣ ହେଇଛି କ'ଣ ନାହିଁ, ଗୋଟେ ଦେଖନ୍ତୁ, ମନେକର ଗୋଟେ ବଡ଼ିଟା ଏକ୍ଜସନ୍ ହେଇଯାଉଛି, ବଡ଼ିଟା ଏକ୍ଜସନ୍ ଥକି ଯାଉଥିବ ମଣିଷଟା। ଥକି ହେଲା ପରେ ସେଠି କ'ଣ ହେଉଛି, ପାହାଡ଼ ଉପରେ ବସିବାକୁ ଇଚ୍ଛା ହେବ ବା ଶୋଇବାକୁ ଇଚ୍ଛା ହେବ। ଯଦି ବସି ପଡ଼ିଲା ଗୋଟେ ଲୋକଟି ବା ଶୋଇ ପଡ଼ିଲା, ସେ ସେଠି ସବୁଦିନ ପାଇଁ ଶୋଇପଡ଼ିବ। କିନ୍ତୁ ଯେଉଁମାନେ ତାଙ୍କ ସାଥିରେ ଅଛନ୍ତି, ତାଙ୍କର କାମ ହେଲା ତାଙ୍କୁ ଚେତେଇକି ତାଙ୍କୁ ବା ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ସହିତ ମାଇଣ୍ଡଟାକୁ ଆବସେଣ୍ଟ କରି ତାଙ୍କୁ ଡାଉନ୍ କରିବାକୁ ପଡ଼ିବ। ଯଦି ତା ଭିତରେ ଧରନ୍ତୁ ନହେଲେ ଆମର ବ୍ରେନ୍ରେ ଯଦି ପାଣି ଜମିଗଲା, ବ୍ରେନ୍ରେ ପାଣି ଜମିଗଲା ସେଠି, ଆଜ୍ଞା ଶୁଣନ୍ତୁ, ସେଠି ମାଇନସ୍ ମାନେ 8, -40ରୁ -80, -90 ଡିଗ୍ରୀ ପର୍ଯ୍ୟନ୍ତ ଯାଏ ଟେମ୍ପରେଚରଟା। କିନ୍ତୁ ତା ଭିତରେ ବି ଯଦି କ'ଣ କିଛି ହେଇଥିବ ବା ଯଦି ଆପଣଙ୍କର ଅକ୍ସିଜେନ୍ କମିଯାଇଥିବ, ବଡି ଦେହର ବଡ଼ିର ବି ଆମର ମାନେ ଯେଉଁ ଅକ୍ସିଜେନ୍ ନେଉଛୁ ସେ ଅକ୍ସିଜେନ୍ ନୁହଁ, ବଡ଼ିର ବି ଗୋଟେ ଅକ୍ସିଜେନ୍, ସେ ଅକ୍ସିଜେନ୍ ବି କମିଯାଇଥିବ, ୟା ବି ହେଇଥାଇପାରେ। ତେଣୁକରି ସେଠି ଗଲେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବାହାରିବ, ସେଇଟା ହିଁ ପ୍ରକୃତ ଜଣାପଡ଼ିବ ଯେ ତାଙ୍କର ଦେହାନ୍ତ କେମିତି ହେଇଛି।
ଆଜ୍ଞା, ଯେତେବେଳେ ଆପଣମାନେ ପର୍ବତାରୋହ କରନ୍ତି, କ'ଣ ସବୁ ଅବଷ୍ଟାକଲ ଆସେ ବା କ'ଣ ସବୁ ସମସ୍ୟା ଦେଖାଦିଏ ଏବଂ ପୁରା ପ୍ରକ୍ରିୟା କେମିତି ଥାଏ? ଯାହାକି ଆମେ ଜାଣିଛୁ ଯେ କଳ୍ପନା ଦାସ ପୂର୍ବରୁ ବି ଯାଇଛନ୍ତି, ସେ ବେଶ ଭଲ ଭାବରେ ଜଣାଶୁଣା। ତ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ କ'ଣ ହେଇଥାଇପାରେ କାରଣ?
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁ ଏରିଆରେ ତାଙ୍କର ମର ଶରୀର ଅଛି, ବାଲକୁନି ହେଉଛି 8000 ମିଟର, 8000 ମିଟର ହାଇଟ୍ ହେଉଛି। ତାପରେ ଆମେ ଯେତେବେଳେ ଅଭିଯାନ ଆରମ୍ଭ କରୁ ଯେଉଁ ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ, ଆମେ ବେସ୍ କ୍ୟାମ୍ପରୁ କ୍ୟାମ୍ପ 1, କ୍ୟାମ୍ପ 2, କ୍ୟାମ୍ପ 3, ଏମିତି ଗୋଟିଏ କ୍ୟାମ୍ପକୁ ଆମକୁ ସେଇ ଯେଉଁ କ୍ଲାଇମେଟ୍ ସହିତ ମୁଁ ଆକ୍ଲାଇମେଟେସନ୍ କରିବା ପାଇଁ ଆମକୁ ପାଖାପାଖି ଲାଗିଯାଏ, ମାସେ ଲାଗିଯାଏ। ମାସେ ପରେ ଆମେ ୱେଦର ରିପୋର୍ଟ କଲେକ୍ସନ୍ କରି ଏଭରେଷ୍ଟ ଅଭିମୁଖେ ଯାଉ, ଯେଉଁଟାକି କ୍ୟାମ୍ପ 3ରୁ ଆମେ କଣ୍ଟିନ୍ୟୁ ଯାତ୍ରା, 36 ଘଣ୍ଟା ଯାତ୍ରା, ମାନେ ଅହରହ ଚାଲୁ। ମାନେ କ୍ୟାମ୍ପ 3ରୁ ଯିବୁ କ୍ୟାମ୍ପ 4, କ୍ୟାମ୍ପ 4ରୁ ଯିବୁ ସମିଟ୍, ସମିଟ୍ରୁ ପୁଣି ଆସି କ୍ୟାମ୍ପ 4ରେ ରାତ୍ରି ଯାପନ କରିବୁ। ଏଇ ଭିତରେ ଆମର ରେଷ୍ଟ ନଥାଏ। ଏ ଯେଉଁ ମାନେ ତିନିଟା ଅକ୍ସିଜେନ୍ ସିଲିଣ୍ଡର ପାଇଁ ନେଇକି ଆମେ ଯାଇଥାଉ। ତାପରେ ଯେଉଁ ଆପଣ ତାଙ୍କର ଯେଉଁ ହେଲା ଏଇ ଯେଉଁ ଇନସିଡେଣ୍ଟଟା, ମାନେ ଆପଣଙ୍କୁ ଆଗରୁ ବି କହିଛି ଯେ ପାହାଡ଼ର ସେ ହେଉଛି ପ୍ରକୃତି, ପ୍ରକୃତି ପାଇଁ ଆମେ ଯାଉଛୁ, ପ୍ରକୃତିର ଧରାଶାୟୀ ହେବା ପାଇଁ ଯାଉଛୁ। ଯେଉଁ ପ୍ରକୃତି ଭିତରେ ଆମେ ଯାହା କରୁଛୁ, ଯେଉଁ ଅକ୍ସିଜେନ୍ କମ୍ ହେଲା କି ଆମର ବଡ଼ିର ଅକ୍ସିଜେନ୍ କମିଗଲା କି ବ୍ରେନ୍ରେ ପାଣି ଜମିଗଲା କି ହାଇପୋଥର୍ମିଆ ହେଇଗଲା, ତା କ'ଣ ହେଇଥାଇପାରେ, କ'ଣ ନାହିଁ, କେଉଁଥିପାଇଁ।
ଆମେ ଯେମିତିକି ପୂର୍ବରୁ ବି ଜାଣିଛୁ, ଆପଣମାନେ ଅକ୍ସିଜେନ ସିଲିଣ୍ଡର ନେଇକି ଯାଆନ୍ତି ଏବଂ ଯେତେ ଉପରକୁ ଉପରକୁ ଆମେ ଯିବୁ ସେତେ ହିଁ ଅକ୍ସିଜେନ କମି କମି ଆସେ ବା ପାହାଡ଼ର ଯେତେ ଉପରକୁ ଉପରକୁ ଯିବ, ପର୍ଟିକୁଲାରଲି କେତେ ଉଚ୍ଚକୁ ଯିବା ପରେ ହିଁ ଅକ୍ସିଜେନ କମିଯାଏ?
ଆପଣଙ୍କର 7000 ମିଟର ପର୍ଯ୍ୟନ୍ତ ଆମେ ବିନା ଅକ୍ସିଜେନରେ କ୍ଲାଇମ୍ବ କରୁ। 7000 ମିଟର ପର୍ଯ୍ୟନ୍ତ, 7000 ମିଟରରୁ ଅକ୍ସିଜେନ୍ ନେଉ, ଯେଉଁଟା ଲାଷ୍ଟ ପାର୍ଟରେ, ମାନେ ଯେଉଁ ଆମ ଲାଷ୍ଟ ଅକ୍ସିଜେନ୍ ୟୁଜ୍ କରୁ, 7000 ମିଟର ଯେଉଁ ଅକ୍ସିଜେନ୍ ୟୁଜ୍ କରିବୁ, ପୁଣି ଆସିକି ପୁଣି ସେଇ 7000 ମିଟର ଅକ୍ସିଜେନ୍ ପୁଣି ଶେଷ ହେବ। ଶୁଣ, 7000 ମିଟର ଗୋଟେ ସିଲିଣ୍ଡର ନେଲୁ, 8000 ମିଟର ପର୍ଯ୍ୟନ୍ତ ଗଲୁ, 8000 ମିଟର ସିଲିଣ୍ଡର ସେଠି ରଖିଦେଲୁ। ସେଠୁ ଯୋଡ଼ିଏ ସିଲିଣ୍ଡର ନେଇକି ଯିବୁ। 8000 ଯେଉଁ ସିଲିଣ୍ଡର ନେଇକି ଯିବୁ, ଗୋଟେ ଚଢ଼ିବା ପାଇଁ, ଗୋଟେ ଓହ୍ଲାଇବା ପାଇଁ। ଯେଉଁ ସେଇ 8000 ମିଟର ପୁଣି ଆସି ପହଞ୍ଚିବୁ, ସେଠି ଗୋଟେ ରାତ୍ରି ଯାପନ କରିବୁ, ତାପରେ ଆସିବୁ 7000 ମିଟର, ତାପରେ ସିଧା ଆସି କ୍ୟାମ୍ପ 2ରେ ପହଞ୍ଚିବୁ, ତାପରଦିନ ପୁଣି ବେସ୍ କ୍ୟାମ୍ପରେ ପହଞ୍ଚିବୁ। ସମିଟ୍ ପର କଥା ଏଇଟା।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯେଉଁ ସିଲିଣ୍ଡର ସମସ୍ତେ ନେଇକି ଯାଇଥାନ୍ତି ବା ଆମେ ଦେଖିଛୁ କାନ୍ଧରେ ପଡ଼ିଥାଏ, ତ କେତେଟା ଜଣେ କେତେଟା ସିଲିଣ୍ଡର ନେଇପାରିବ? କାରଣ ଯିବା ପାଇଁ ଆସିବା ପାଇଁ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ତେବେ ଏକ୍ସଟ୍ରା ସିଲିଣ୍ଡର ନେଇ ହେବ କି?
ସେଠି ଏକ୍ସଟ୍ରା ସିଲିଣ୍ଡର ବ୍ୟବସ୍ଥା ନାହିଁ। କେବଳ ଗୋଟେ କ୍ଲାଇମରକୁ ପାଞ୍ଚଟି ସିଲିଣ୍ଡର ଦିଆଯାଏ। ପାଞ୍ଚଟି ସିଲିଣ୍ଡର ଅର୍ଥ ହେଉଛି, ଗୋଟିଏ ଯେଉଁ ଆମେ କ୍ୟାମ୍ପ 3ରେ ଗୋଟେ ରାତ୍ରି ଯାପନ କରିବୁ, ସେଠି ଗୋଟିଏ ସିଲିଣ୍ଡର ୟୁଜ୍ ହୁଏ ରାତିରେ ଶୋଇବା ପାଇଁ, ମାନେ ଟେଣ୍ଟ ଭିତରେ ପଏଣ୍ଟ ଭାବରେ ଖୋଲିଦେଇ ଆମେ ଶୋଉ। ତାପରେ ଯେତେବେଳେ ସମିଟ୍ କରିକି ଫେରିବୁ, ଯେଉଁ କ୍ୟାମ୍ପ 4ରେ ରହିବୁ, ସେଠି ଗୋଟିଏ ସିଲିଣ୍ଡର ୟୁଜ୍ ହେବ। ଆଉ ଯେଉଁ ତିନୋଟି ସିଲିଣ୍ଡର ହେଲା, ଆମେ ଚଢ଼ିବା ପାଇଁ ଗୋଟିଏ ସିଲିଣ୍ଡର, ଓହ୍ଲାଇବା ପାଇଁ ଯୋଡ଼ିଏ ସିଲିଣ୍ଡର, ୟାକୁ ୟୁଜ୍ କରୁ ଆମେ କ୍ଲାଇମ୍ବ କଲାବେଳେ।
ଯାହାକି ଆମେ ଚିତ୍ରରେ ବି କଳ୍ପନା ଦାସଙ୍କର ଦେଖିପାରୁଛୁ, ଯଦି ଜଣେ ପାଞ୍ଚଟା ନେଇପାରିଥାଏ, ସେ ମଧ୍ୟ ଯେହେତୁ ଜଣାଶୁଣା ଥିଲେ ଏବଂ ଆପଣମାନେ ଯାହାକି ଆସନ୍ତାକାଲି ଯିବେ, ତ କେତେବେଳେ ଆପଣମାନଙ୍କର କାର୍ଯ୍ୟକ୍ରମ ରହିଛି, ଆପଣମାନେ ଆସନ୍ତାକାଲି କେତେବେଳେ ଯିବେ ଏବଂ ଯଦି ପାଣିପାଗ ଭଲ ରହେ ତଥାପି ସେଠି ପ୍ରକ୍ରିୟା କେତେ ଦିନ ଲାଗିବ ଆଣିବା ପାଇଁ ମୃତଦେହକୁ?
ଆମେ ତ କାଲି ଯାଇକି କାଠମାଣ୍ଡୁରେ ପହଞ୍ଚିବୁ। କାଲି କାଠମାଣ୍ଡୁରେ ପହଞ୍ଚିଲା ପରେ ଆଜି ତ ସେମାନେ ସେର୍ପା ଦଳ ଆଜି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। ସେମାନେ କାଲି କିମ୍ବା ପହରଦିନ ସୁଦ୍ଧା ସେମାନେ ପହଞ୍ଚିଯିବେ କ୍ୟାମ୍ପ 4ରେ। କ୍ୟାମ୍ପ 4ରେ ଗଲା ପରେ ସେମାନେ ସେଠି ଡେଡ୍ ବଡି, ଯେଉଁ ପାର୍ଥିବ ଶରୀରକୁ ସେମାନେ ରେସ୍କ୍ୟୁ କରିବେ। ରେସ୍କ୍ୟୁ ଦ୍ୱାରା ସେମାନେ ଚେଷ୍ଟା କରିବେ ପହରଦିନ ଯେମିତି ହେଲେ 29 ତାରିଖ ଦିନ ସେମାନେ କାଠମାଣ୍ଡୁ ପହଞ୍ଚିବା ପାଇଁ ବା କ୍ୟାମ୍ପ 2 ପହଞ୍ଚିବେ। କ୍ୟାମ୍ପ 2 ପହଞ୍ଚିଗଲା ମାନେ ସେଠୁ ହେଲିକପ୍ଟରରେ କାଠମାଣ୍ଡୁ ପହଞ୍ଚିଯିବ। କାଠମାଣ୍ଡୁ ପହଞ୍ଚିଲା ପରେ କାଠମାଣ୍ଡୁରେ ଶରୀରଟା 2 ଦିନ ରହିବ। ସେଇ ମାନେ ଆମର ଯେଉଁ ତାଙ୍କ ମେଡ଼ିକାଲରେ 2 ଦିନ ରହିବ, 2 ଦିନ, କାରଣ ବଡ଼ିଟା ଫ୍ରୋଜନ୍ ହେଇଯାଇଥିବ, ତା ନର୍ମାଲ ସିଚୁଏସନ୍ ଆସି 2 ଦିନ ରହିବ। ତାପରେ ସେମାନେ ତାକୁ ତୃତୀୟ ଦିନ ସେମାନେ ପାଣିରେ ପକାଇବେ। ପାଣିରେ ପକାଇଲା ପରେ ନର୍ମାଲ ଆସିବ। ତାପରେ ପୋଷ୍ଟମର୍ଟମ କରି ଆମକୁ ହସ୍ତାନ୍ତର କରିବେ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ ଯେ ଦେଖନ୍ତୁ, ଯେଉଁ କଥା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଟ୍ରାଫିକ୍ ଜାମ୍ କଥା ହେଉ ବା ଅକ୍ସିଜେନ୍ ସିଲିଣ୍ଡର କଥା ହେଉ, ଅନେକ ଜିନିଷ ସାମ୍ନାକୁ ଆସେ। ତେବେ ଯେଉଁ ସେର୍ପା ଯାଇଥାନ୍ତି ଆପଣଙ୍କ ସହିତ, ସେ ମଧ୍ୟ ଆପଣଙ୍କର ସହଯୋଗୀ ଭାବେ ଯାଇଥାନ୍ତି। କିନ୍ତୁ ଯେମିତି ଯଦି ଯେଉଁ ଜାଗାରେ ଯାହାକି କଳ୍ପନା ଦାସଙ୍କର ମୃତ୍ୟୁ ଘଟିଛି, ପୂର୍ବରୁ 18 ଜଣଙ୍କର ସେଠି ମୃତ୍ୟୁ ଘଟିସାରିଛି, କେହି ଗାଇଡ୍ ନଥାନ୍ତି ସେଠି ଆପଣମାନଙ୍କ ସହିତ ବା କେହି ଗୋଟେ ମାନେ ଯେଉଁ ପଥ ପ୍ରଦର୍ଶକ ଯେଉଁ କଥା କୁହାଯାଏ?
ସେମାନେ ଶୁଣନ୍ତୁ, ଯେଉଁ ସେର୍ପା ହେଲେ ସେ ଆମର ମାନେ ଏଭରେଷ୍ଟ ରୁଟ୍ଟା ହେଉଛି ଫିକ୍ସ। ଯେଉଁ ନେପାଳ ସରକାର ଆମଠୁ 7 ଲକ୍ଷ ଟଙ୍କା ଯେଉଁ ତା ରୟାଲ୍ଟି ନେଉଛନ୍ତି, ସେ ଆମକୁ ଯେଉଁ ରାସ୍ତାରେ ଯିବୁ ସେଇ ରାସ୍ତାରେ ଫେରିବୁ, ରୁଟ୍ଟା ଫିକ୍ସ। ସେର୍ପା ମାନେ ଆମର ସହଯୋଗ ଏଥିପାଇଁ ଯାଆନ୍ତି, ଆମର ଗୋଟେ ଟିକେ ପାଣି ଦରକାର ପଡ଼ିବ, ଅକ୍ସିଜେନ୍ ମାସ୍କଟା ଦରକାର ପଡ଼ିବ, ବା ଆମର ଗୋଟେ କ୍ରାମ୍ପନଟା ବାନ୍ଧିବାକୁ ପଡ଼ିବ, ଯାହା ଆମକୁ କିଛି ଦରକାର ପଡ଼ିବ, ସେ ଆମେ ଆମର ସହଯୋଗ। କାରଣ ହାଇ ମାଉଣ୍ଟେନରେ ଜଣେ ଜଣ ସହିତ ପରିପୂରକ। ସେର୍ପାକୁ ବି ଆମେ ସାହାଯ୍ୟ କରୁ, ସେ ବି ଆମକୁ ସାହାଯ୍ୟ କରିବ। କିନ୍ତୁ ଆମକୁ ସେମାନେ 90% ସାହାଯ୍ୟ କରିବେ, ଆମେ ତାଙ୍କୁ 10% ସାହାଯ୍ୟ କରୁ। ତେଣୁ ସେ ଏବଂ ଗୋଟେ ଦଳରେ କମ୍ ସେ କମ୍ 4 ଜଣରୁ ଅଧିକା କ୍ଲାଇମ୍ବ କରିବାକୁ ପଡ଼େ, ଜଣେ ଜଣଙ୍କ ଦ୍ୱାରା କ୍ଲାଇମ୍ବ ହେଇପାରିବ ନାହିଁ। ତା ସହିତ ଆମେ ଯେତେବେଳେ ଫେରିଲା ବେଳେ ସେମାନେ ଆମକୁ ଆସନ୍ତି ବା ରାସ୍ତାରେ ଗଲାବେଳେ ଆମକୁ ଯେଉଁ ରୋପ୍ଟା ଫିକ୍ସ ଥାଏ, ସେ ଆମକୁ ରୋପ୍ସରେ ଫିକ୍ସରେ ଯାଆନ୍ତି ଏବଂ ସବୁକିଛି ସେ ଆମକୁ ଦେଖାନ୍ତି ଯେ ସେମାନଙ୍କର ସହଯୋଗରେ ହିଁ ଆମେ କ୍ଲାଇମ୍ବ କରୁ। ବିନା ସେର୍ପା ବା ବିନା ଅଦର କ୍ଲାଇମ୍ବର ସହଯୋଗରେ କେହି କେବେ କ୍ଲାଇମ୍ବ କରିପାରୁନି କି କରିପାରିବ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଯେଉଁ ଫଟୋ ସାମ୍ନାକୁ ଆସିଛି କଳ୍ପନା ଦାସଙ୍କ ମୃତ ଶରୀର ଏବଂ ତାଙ୍କ ସହିତ ତାଙ୍କ ସେର୍ପା ଏଇ ଫଟୋଟି ଉଠେଇଛନ୍ତି, ତ ଯେତେବେଳେ ଯେହେତୁ କଳ୍ପନା ଦାସ ପୂର୍ବରୁ ବି ଯାଇଛନ୍ତି ଏବଂ ସିଚୁଏସନ୍ ସହିତ ବା ସ୍ଥିତି ସହିତ ସେ ଅବଗତ ଥିଲେ, ତ ଏଠି ଯେଉଁ ଚିତ୍ର ଆମେ ଦେଖୁଛୁ, ତ ସେର୍ପା ସେଠି କ'ଣ ଲାଗୁଛି? ତଥାପି ଚିତ୍ରରୁ କ'ଣ ବୟାନ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଆପଣ ସେଠି ଅଲରେଡ଼ି ଯାଇସାରିଛନ୍ତି, କ'ଣ ହେଇଥାଇ?
କାରଣ ସେ ଯେଉଁ ଫଟୋରୁ ଜଣାପଡ଼ୁଛି, ସେଇ ଯେଉଁ ପ୍ରଥମ ଫଟୋଟା ଦେଖିଲି, ସେ କଳ୍ପନା ମ୍ୟାଡ଼ାମ ଛିଡ଼ା ହେଇଛନ୍ତି ସାଉଥ ସମିଟ୍ ପାଖାପାଖି। ଦ୍ୱିତୀୟ ଫଟୋ ଯେତେବେଳେ କଳ୍ପନା ମ୍ୟାଡ଼ାମ କିଛି ଅସୁବିଧା ହେଇଛି, ଅସୁବିଧା ତାକୁ ଶୁଆଇଛି ବା ତାକୁ କ'ଣ ପାଣି ଦେବାକୁ ଚେଷ୍ଟା କରୁଛି, କ'ଣ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ସେଟା କ'ଣ ଦେବାକୁ ସେ ଚେଷ୍ଟା କରୁଛି, ଶୁଣନ୍ତୁ ତାର ପ୍ରୋବ୍ଲେମ୍ କ'ଣ ହେଇଛି ଦେଖନ୍ତୁ। ସେ ଧରିଛି ତ ପ୍ରୋବ୍ଲେମ୍ କ'ଣ ହେଇଛି ଯେ ସେ ଫଟୋଟାକୁ ରଖିଛି, କିନ୍ତୁ ସେ ପ୍ରୋବ୍ଲେମଟା କ'ଣ ଆମେ ଜାଣିପାରୁନୁ। ଏବେ ଆମେ କାଠମାଣ୍ଡୁ ଗଲା ପରେ ସେର୍ପା ସହିତ ଡିସ୍କସନ୍ କଲେ ସେ କହିବ ଯେ ମ୍ୟାଡ଼ାମଙ୍କର କ'ଣ ହେଇଥିଲା। କିନ୍ତୁ ଆମେ ଏଠି ଥାଇ କିଛି କହିପାରୁନୁ ତା ବିଷୟରେ।
ତ ଆସନ୍ତାକାଲି ଯେତେବେଳେ ଆପଣମାନେ ଯିବେ, ସେର୍ପା ସହିତ ଆଲୋଚନା କଲା ପରେ ଯାହାକି ଏ ଘଟଣା ବା ସତ ସାମ୍ନାକୁ ଆସିବ, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆମ ସହିତ ଗଣେଶ ଜେନା ରହିଥିଲେ, ପର୍ବତାରୋହୀ, ଏବଂ ସେ ମଧ୍ୟ ପୂର୍ବରୁ ଯାଇଛନ୍ତି, ପର୍ବତାରୋହ କରିଛନ୍ତି, ଏଭରେଷ୍ଟକୁ ଯାଇଛନ୍ତି ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ, କାରଣ ପାହାଡ଼ କନ୍ୟା ହେଉଛନ୍ତି ଏ କଳ୍ପନା ଏବଂ ସେ ପୂର୍ବରୁ ମଧ୍ୟ ଏଭରେଷ୍ଟ ଚଢ଼ିଛନ୍ତି। କିନ୍ତୁ ଏଥର ଏମିତି କ'ଣ ହେଲା ଯେ ସେଇ ପାହାଡ଼ରେ ହିଁ ବା ପାହାଡ଼ ଚଢ଼ିବାକୁ ଭଲ ପାଉଥିବା କଳ୍ପନା ସେଇ ପାହାଡ଼ରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ।